ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର 1 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ଶିକ୍ଷାର୍ଥୀ କୈନ୍ଦ୍ରିକ କରିବାକୁ ହେଲେ କେଉଁଟି ସର୍ବୋତ୍ତମ ବୋଲି ବିଚାର କରାଯାଏ? ଅପସନ୍ ଏ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ଅପସନ୍ ବି ଜ୍ଞାନ ସଂଗଠନ ପନ୍ଥା, ଅପସନ୍ ସି ବ୍ୟାଖ୍ୟାନ ପନ୍ଥା, ଅପସନ୍ ଡି ଦକ୍ଷତା ଭିତ୍ତିକ ପନ୍ଥା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଆମର 2 ନମ୍ବର ପ୍ରଶ୍ନଟି ହେଲା, ବିଦ୍ୟାଳୟରେ ଶିକ୍ଷାଦାନ ସମୟରେ କେଉଁ ଶିକ୍ଷା ଉପକରଣରୁ ସର୍ବାଧିକ ସହାୟତା ମିଳିଥାଏ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ଯନ୍ତ୍ରପାତି, ଅପସନ୍ ସି ପ୍ରତିରୂପ, ଅପସନ୍ ଡି କଲାପଟା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି କଲାପଟା। ଆମର 3 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନରେ ମାତ୍ରାସୂଚକ ଉପକରଣର ଅନ୍ତର୍ଭୁକ୍ତ? ଅପସନ୍ ଏ ପାଠଚକ୍ର, ଅପସନ୍ ବି ନମୁନା, option C television, option D gramophone। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ନମୁନା। ଆମର 4 ନମ୍ବର ପ୍ରଶ୍ନଟି ହେଲା, ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା? Option A television, option B radio, option C model, option D tape recorder। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ଟେଲିଭିଜନ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷଣ ସାମଗ୍ରୀକୁ ଉପଯୁକ୍ତ ଭାବେ ବ୍ୟବହାର କରିବା ପାଇଁ କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଚିହ୍ନାଅ। ଅପସନ୍ ଏ ପ୍ରସଙ୍ଗ ଭିତ୍ତିକ ହୋଇଥିବ, ଅପସନ୍ ବି ପର୍ଯ୍ୟାପ୍ତ ଉପକରଣ ଥିବ, ଅପସନ୍ ସି ଶିକ୍ଷାର୍ଥୀ ବ୍ୟବହାର କରୁଥିବ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ଆମର 6 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷଣର ସାମଗ୍ରୀ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ବାଲିଗରଡ଼ା, ଅପସନ୍ ବି ପକ୍ଷୀର ପର, ଅପସନ୍ ସି ହସ୍ତଶିଳ୍ପ କାରିଗର, ଅପସନ୍ ଡି ଶସ୍ୟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ହସ୍ତଶିଳ୍ପ କାରିଗର। ଆମର 7 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣଜନିତ ଫଳାଫଳକୁ ମୂଲ୍ୟାୟନ କରାଯାଉଥିବା ଯୋଜନାର ନାମ କ'ଣ? Option A unit plan, option B ବିଷୟ ଯୋଜନା, ଅପସନ୍ ସି ପାଠଦାନ ଯୋଜନା, ଅପସନ୍ ଡି ବାର୍ଷିକ ଯୋଜନା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ପାଠଦାନ ଯୋଜନା। ଆମର 8 ନମ୍ବର ପ୍ରଶ୍ନଟି ହେଲା, ଛାତ୍ରମାନଙ୍କୁ କ୍ରମ ଅନୁସାରେ ରଖିବା ପାଇଁ କରାଯାଉଥିବା ମୂଲ୍ୟାୟନକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ବ୍ୟବସ୍ଥାନ ମୂଲ୍ୟାୟନ, ଅପସନ୍ ବି ଗଠନକ୍ଷମ ମୂଲ୍ୟାୟନ, ଅପସନ୍ ସି ସାମଗ୍ରିକ ମୂଲ୍ୟାୟନ, ଅପସନ୍ ଡି କ୍ରମାନୁସାରୀ ମୂଲ୍ୟାୟନ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ସାମଗ୍ରିକ ମୂଲ୍ୟାୟନ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ପ୍ରକଳ୍ପ ପଦ୍ଧତି କେଉଁ ଶିକ୍ଷା ଦର୍ଶନ ଉପରେ ଆଧାରିତ? ଅପସନ୍ ଏ ପ୍ରକୃତିବାଦ, ଅପସନ୍ ବି ଆଦର୍ଶବାଦ, ଅପସନ୍ ସି ପ୍ରୟୋଗବାଦ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ପ୍ରୟୋଗବାଦ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ବ୍ରିଟାନିକା ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ? ଅପସନ୍ ଏ ଅର୍ଥଶାସ୍ତ୍ର, ଅପସନ୍ ବି ଭୂଗୋଳ, ଅପସନ୍ ସି ରାଜନୀତି ବିଜ୍ଞାନ, ଅପସନ୍ ଡି ପଶୁ ମନୋବିଜ୍ଞାନ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ପଶୁ ମନୋବିଜ୍ଞାନ।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।